ଶିକ୍ଷା ହେଉଛି ଦେଶର ଭବିଷ୍ୟତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମୁଚିକି ପଦର ନିକଟରେ ଥିବା ଅଭ୍ୟାସ ଟେକ୍ନୋ ସ୍କୁଲରେ ଆଜିର କାର୍ଯ୍ୟକ୍ରମ ସରଳ ଶିକ୍ଷା ପଦ୍ଧତି ଉପରେ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଶିଶୁ ହେଉଛନ୍ତି କଞ୍ଚା ମାଟି, ତାକୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ଉଠିବେ। ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରଠାରେ ଆଜି ସେମିତି କିଛି ଘଟିଛି, ଯାହାକି ପିଲାଙ୍କୁ ଉତ୍ତମ ଶିକ୍ଷାର ରାସ୍ତା ଦେଖାଇବା ନିମନ୍ତେ ଏକ ନୂଆ ସୁଯୋଗର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ସମୟରେ ଅଭ୍ୟାସ ବିଭିନ୍ନ ପ୍ରକାର ନୂଆ ନୂଆ ପଦ୍ଧତି ଅବଲମ୍ବନ କରି ଶିକ୍ଷା ଦେବାକୁ ପ୍ରୟାସ କରି ଚାଲିଥାଏ। କାରଣ ପିଲାଙ୍କୁ କେବଳ ପୁସ୍ତକ ପାଠ୍ୟ ଦ୍ୱାରା କି ମାର୍କ ଖାତାରେ ଅଧିକ ମାର୍କ ଆଣି ପଢ଼ା କୁହାଯାଏ କଟ୍। କାରଣ ପିଲାଙ୍କୁ କେବଳ ପୁସ୍ତକ ପାଠ୍ୟ ଦ୍ୱାରା କି ମାର୍କ ଖାତାରେ ଅଧିକ ମାର୍କ ଆଣି ପଢ଼ା କୁହାଯାଏ, ଏହାର ପୁରା ଖିଲାପ ଅଭ୍ୟାସ। ତେଣୁ ସେ ଜୀବନରେ କେମିତି ନ ହାରି ଆଗକୁ ବଢ଼ିପାରିବ, ତାର ଶିକ୍ଷା ବି ଅଭ୍ୟାସ ଦିଏ। ଏଥିନିମନ୍ତେ ତାର ପ୍ରୟାସ କୌଣସି ମାତ୍ରାରେ କମ୍ କରେନା। ଆଜି ସେମିତି ଏକ ସୁଯୋଗ ଭରି ଦେଇଥିଲେ ଅଭ୍ୟାସ ସ୍କୁଲର ସେକ୍ରେଟାରୀ ଲାଡି ତୁକାରାମ। ଝାଡ଼ଖଣ୍ଡରୁ ବିଶିଷ୍ଟ ପ୍ରେରଣା ବକ୍ତା ସଞ୍ଜୀବ କୁମାରଙ୍କୁ ନିମନ୍ତ୍ରଣ କରି ଅଭ୍ୟାସ ଛାତ୍ରଛାତ୍ରୀଙ୍କୁ କିଛି ଶିକ୍ଷାଗତ ପ୍ରେରଣା ଦେବା ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ଭରି ଦେଇଥିଲେ, ଯାହାକି ଏହି ରାୟଗଡ଼ା ଜିଲ୍ଲାରେ ସେ ପ୍ରଥମ ଥର ପାଇଁ ପାଇଥିଲେ ବୋଲି ବକ୍ତା ଜଣକ ବ୍ୟକ୍ତ କରିଥିଲେ। ତାଙ୍କୁ ଅଭ୍ୟାସ ପ୍ରିନ୍ସିପାଲ ମିଷ୍ଟର ଦିବ୍ୟ ଦେବାଶିଷ ଜୁବେ, ମ୍ୟାନେଜର ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତି ସୁନ୍ଦର ଭାବରେ ପୁଷ୍ପ ଚାଉଳ ପକାଇ ବୁକେ ଦେଇ ସ୍ୱାଗତ କରିଥିଲେ। ସେ ପିଲାମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେଇଥିଲେ। ପିଲାମାନେ ବହୁ ଉତ୍ସାହିତ ହେଉଥିଲେ। କେବଳ ଶିକ୍ଷା ନୁହେଁ, ଭବିଷ୍ୟତରେ କିପରି ଆଗକୁ ବଢ଼ିବେ, ସେଥିପାଇଁ କ'ଣ ଦରକାର, ତାହା ବି ଅତି ସୁନ୍ଦର ଭାବରେ ବୁଝାଇଥିଲେ। ଶେଷରେ ତାଙ୍କୁ ନିଜ ଅଭ୍ୟାସ ଡାଏରୀ, କ୍ୟାଲେଣ୍ଡର ସହ ସାଲ୍ ପକାଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟ ସମୟରେ ଅଭ୍ୟାସ ଟେକ୍ନୋ ସ୍କୁଲର ବହୁ ପ୍ରଶଂସା କରି କହିଥିଲେ ଯେ ଏତେ ଜାଗା ଯାଇଛି, କିନ୍ତୁ ଏହି ସ୍କୁଲ ମୋତେ ବହୁତ ଭଲ ଲାଗିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।